ବୌଦ୍ଧ ହରଭଙ୍ଗା ଥାନା ଧୁଙ୍ଗିଆମୁଣ୍ଡା ଗାଁରେ ଅଗ୍ନିକାଣ୍ଡ ଘଟିଛି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଘରେ ନିଆଁ ଲାଗିଛି। ବହୁ ଆସବାବପତ୍ର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ପରିବାର ଲୋକ ସମସ୍ତେ ଘରେ ଥିବା ଅବସ୍ଥାରେ ହଠାତ୍ ବିଦ୍ୟୁତ ସର୍ଟ ସର୍କିଟ ହୋଇ ନିଆଁ ଲାଗିଯାଇଥିଲା। କେହି କିଛି ବୁଝିବା ଆଗରୁ ନିଆଁ ପୁରା ଘରକୁ କବଳିତ କରିସାରିଥିଲା। ଗାଁ ଲୋକ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଛି। ଅନ୍ୟପଟେ ପରିବାର ଲୋକ ଅଳ୍ପକେ ନିଆଁ ମୁହଁରୁ ବର୍ତ୍ତି ଯାଇଥିବା ବେଳେ ଘରେ ଥିବା ସମସ୍ତ ଆସବାବପତ୍ର ଏବଂ ବର୍ଷକ ଜାଗର ଅମଳ ପୋଡ଼ି ନଷ୍ଟ ହୋଇଛି। ଆଉ ପୁରା ପରିବାର ଏବେ ଅସହାୟ। ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବୌଦ୍ଧ ହରଭଙ୍ଗା ଥାନା ଧୁଙ୍ଗିଆମୁଣ୍ଡା ଗାଁରେ ଅଗ୍ନିକାଣ୍ଡ। ବିଦ୍ୟୁତ ସର୍ଟ ସର୍କିଟରେ ଘରେ ଲାଗିଲା ନିଆଁ। ବହୁ ଆସବାବପତ୍ର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ତେବେ ଘରେ ସମସ୍ତେ ପରିବାର ଲୋକ ଥିବାବେଳେ ହଠାତ୍ ବିଦ୍ୟୁତ ସର୍ଟ ସର୍କିଟ ହୋଇ ନିଆଁ ଲାଗିଯାଇଥିଲା। କେହି କିଛି ବୁଝିବା ଆଗରୁ ପୁରା ଘରକୁ ନିଆଁ କବଳିତ କରିଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି ସତ, କିନ୍ତୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ଅଧିକ ଅପଡେଟ୍ ପାଇଁ ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଇଏ ନିଆଁ ଲାଗିଥିଲା ନା ଅନ୍ୟ କିଛି କାରଣ ରହିଛି ଏବଂ କେତେ ସମ୍ପତ୍ତି ନଷ୍ଟ ହୋଇଛି?
ଦେଖନ୍ତୁ ସ୍ୱସ୍ତିକା, ଯାହାକି କାଲି ଏକ ଘଟଣା ଘଟିଛି ଯେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ଥାନା ଅନ୍ତର୍ଗତ ଧୁଙ୍ଗିଆମୁଣ୍ଡା ଯୋଉ ଗ୍ରାମ ରହିଛି, ସେଠି ହରି ବେହେରାଙ୍କ ଘରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିକାଣ୍ଡ ଘଟିଲା ପରେ ଯାହାକି ତାଙ୍କ ଘର ସମ୍ପୂର୍ଣ୍ଣ ଭାବରେ ପୋଡିକି ଖାର ହୋଇଯାଇଛି ଏବଂ ଘରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ବର୍ତ୍ତମାନ ସମୟରେ ଭସ୍ମୀଭୂତ ହୋଇପଡିଛି। ଯେତେବେଳେ ନିଆଁ ଲାଗିଥିଲା, ସାଙ୍ଗେକି ଅଗ୍ନିଶମ ବାହିନୀ ମଧ୍ୟ ଜାଗାକୁ ପହଞ୍ଚିଥିଲେ, କିନ୍ତୁ ପହଞ୍ଚିଲା ପୂର୍ବରୁ ହିଁ ଘରେ ଥିବା ସମସ୍ତ ଆସବାବପତ୍ର ଏବଂ ସମ୍ପୂର୍ଣ୍ଣ ଘର ହିଁ ଜଳିକି ଖାର ହୋଇଯାଇଛି ବର୍ତ୍ତମାନ ସମୟରେ। କିନ୍ତୁ ରିହାତିର ଜିନିଷ ଏହା ରହିଛି ଯେ ଘରର କୌଣସି ସଦସ୍ୟ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଠିକ ଅଛନ୍ତି, କାହାରି କୌଣସି କ୍ଷତି ହେଇନାହିଁ। କିନ୍ତୁ ଘରର ଯାହା ପରିସ୍ଥିତି ରହିଛି ବର୍ତ୍ତମାନ ସମୟରେ ସଙ୍ଗୀନ ରହିଛି।
ଓକେ, ଧନ୍ୟବାଦ ଅଲେଖିକା ଅପଡେଟ୍ ପାଇଁ।